କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁହେଁ ମୁହେଁ ଶୁଣାଇଲେ ପାଣ୍ଡିଆନ। କହିଲେ, ନବୀନ ଜୁନ ୯ ତାରିଖରେ ଶପଥ ନ ନେଲେ ମୁଁ ରାଜନୀତି ଛାଡ଼ିଦେବି। ମୁଁ ଯୋଉଟା କହିଛି ସେଇଆ ହିଁ ହେବ। ମଞ୍ଚ ଉପରେ ଖୋଲାଖୋଲି ଚ୍ୟାଲେଞ୍ଜ ଦେଲେ। କେନ୍ଦ୍ରମନ୍ତ୍ରୀଙ୍କୁ ହିସାବ ଦେଇ ବହେ କଥା ଶୁଣାଇଲେ। ଗୋଟି ଗୋଟି କରି ଖାତା କଲମରେ ଲେଖିକି ଆଣି ଝାଡ଼ି ଦେଇଗଲେ। କହିଲେ, ଜୁନ ୯ ତାରିଖରେ ବିଜେଡି 3/4ରୁ ଅଧିକ ଆସନରେ ବିଜୟ ହାସଲ କରି ନବୀନ ପଟ୍ଟନାୟକ ରାଜ୍ୟରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଯଦି ଏହା ସତ ନ ହୁଏ, ତେବେ ମୁଁ ରାଜନୀତିରୁ ସବୁଦିନ ପାଇଁ ସନ୍ନ୍ୟାସ ନେଇଯିବି। ମୋତେ ରାଜନୀତିରେ ଆଉ କେହି ମଧ୍ୟ ଦେଖିବାକୁ ପାଇବେ ନାହିଁ। ମୁଁ ଯାହା କହୁଛି ସେଇଆ ହିଁ ହେବ। ହେଲେ ଯଦି ବିଜେପି ଓଡ଼ିଶାରେ କ୍ଷମତାକୁ ନ ଆସେ, ତାହେଲେ ଧର୍ମେନ୍ଦ୍ର ରାଜନୀତିରୁ ସନ୍ନ୍ୟାସ ନେବେ କି? ଏମିତି କହି ତେରେଛା ବାଣ ମାରିଛନ୍ତି ପାଣ୍ଡିଆନ। ହଁ ଆଜ୍ଞା, ରାଜ୍ୟ ରାଜନୀତିକୁ ନେଇ ମାହୋଲ ପୁରା ସରଗରମ ହୋଇଛି। ମଞ୍ଚ ଉପରୁ ବହୁଛି ଆରୋପ ପ୍ରତ୍ୟାରୋପର ଗଙ୍ଗା। ଧର୍ମେନ୍ଦ୍ର ବିଜେଡିକୁ ଟାର୍ଗେଟ କରୁଥିବା ବେଳେ ବିଜେପିକୁ ଏମିତି କିଛି କଥା କହି ଶାଣିତ ଆକ୍ରମଣ କରିଛନ୍ତି ଭିକେ ପାଣ୍ଡିଆନ। ଶୁଣନ୍ତୁ କଣ କହୁଛନ୍ତି କାର୍ତ୍ତିକ ପାଣ୍ଡିଆନ। ବ୍ରଜରାଜନଗରକୁ ମୁଁ ହିସାବ ଦେବାକୁ ଆସିଛି। 2019ରେ ଆପଣ ଯାହାକୁ ସାଂସଦ ରୂପରେ ବାଛିଥିଲେ, ସେ ଆପଣଙ୍କ ଗାଁକୁ ଏହି 5 ବର୍ଷ ମଧ୍ୟରେ ଆସିଛନ୍ତି କି? ଆପଣଙ୍କ ସୁବିଧା ଅସୁବିଧାରେ ଛିଡ଼ା ହୋଇଛନ୍ତି କି? ଏମପି ଲାଡରରେ କୋଟି କୋଟି ଟଙ୍କା ଆସିଥାଏ, ହେଲେ ଆପଣଙ୍କ ପାଇଁ ସେଇ ସବୁ ଟଙ୍କା ଖର୍ଚ୍ଚ କରିଛନ୍ତି କି? ବିଲକୁଲ ବି ଆପଣଙ୍କ ଗାଁକୁ ଆସିନାହାନ୍ତି କି ଆପଣଙ୍କ ପାଇଁ ଟଙ୍କା ଖର୍ଚ୍ଚ କରିନାହାନ୍ତି। ଜଣେ ସାଂସଦ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସି ଲୋକମାନଙ୍କର ସୁବିଧା ଅସୁବିଧା ପାଇଁ ଆଲୋଚନା କରିବା କଥା, ହେଲେ ଉକ୍ତ ସାଂସଦ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବିଲକୁଲ ବି ଆସିନାହାନ୍ତି ଆପଣଙ୍କ ସୁବିଧା ଅସୁବିଧାର କଥାବାର୍ତ୍ତା ହେବା ପାଇଁ। ଏବେ ସେ ବିଧାୟକ ରୂପରେ ଛିଡ଼ା ହୋଇଛନ୍ତି। ମୁଁ ଜାଣିଛି ଆପଣମାନେ ତାଙ୍କୁ ଉଚିତ ନ୍ୟାୟ ଦେବେ, ହେଲେ ଆପଣଙ୍କ ସାଙ୍ଗରେ ସବୁବେଳେ ଛିଡ଼ା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହୀରାକୁଦ ଭୂମିହୀନମାନଙ୍କୁ ମିଳିଛି ପଟ୍ଟା। 18ଟି ପଞ୍ଚାୟତରେ ପଟ୍ଟା ବଣ୍ଟନ ହୋଇଛି। ପାଣ୍ଡିଆନ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରି ଆହୁରି ମଧ୍ୟ କହିଛନ୍ତି କି ଧର୍ମେନ୍ଦ୍ର ପ୍ରଧାନ ଗୋଟେ ପଞ୍ଚାୟତ କି ୱାର୍ଡ ମେମ୍ବର ଜିତି ପାରୁନାହାନ୍ତି, କିନ୍ତୁ ସରକାର ଗଠନ କରିବାକୁ ଦାବି କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଙ୍କ ଦଳର ନେତାମାନେ ବିଶ୍ୱାସ କରି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ଘୋଷଣା କରୁନାହାନ୍ତି। ସେ ନିଜକୁ ନିଜେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରିବାକୁ ଚ୍ୟାଲେଞ୍ଜ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଢେଙ୍କାନାଳରୁ ପ୍ରାର୍ଥୀ ହେବାକୁ ସେଠାରେ 10 ବର୍ଷ ବୁଲିଲେ ଧର୍ମେନ୍ଦ୍ର। ଏହି 10 ବର୍ଷରେ ସେ ଢେଙ୍କାନାଳକୁ 500 ଥର ଯାଇଛନ୍ତି, ହେଲେ ତାଙ୍କର ଢେଙ୍କାନାଳରୁ ଲଢ଼ିବାକୁ ସାହସ ଜୁଟାଇ ପାରିଲେ ନାହିଁ। କାରଣ ସେ ଅନୁଭବ କଲେ କି ଢେଙ୍କାନାଳ ପାଇଁ ଏଇ 10 ବର୍ଷରେ କିଛି କରିନଥିବାରୁ ତାଙ୍କ ବିରୋଧରେ ଜନମତ ସୃଷ୍ଟି ହୋଇଛି। ସେଥିପାଇଁ ସେ ଡରିକି ସମ୍ବଲପୁର ଚାଲିଗଲେ। ସେଠି ମଧ୍ୟ ନୂଆ ନୂଆ କଥା କହି ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। ନବୀନ ପଟ୍ଟନାୟକ କିନ୍ତୁ ଓଡ଼ିଶାରେ 24 ବର୍ଷ ଧରି ଶାସନ କରୁଛନ୍ତି, କିନ୍ତୁ ତାଙ୍କ ବିରୋଧରେ ଏଯାଏଁ ଜନମତ ସୃଷ୍ଟି ହୋଇନି ବୋଲି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.